ବହୁତ ବହୁତ ଗର୍ବର କଥା ଆମ ସମସ୍ତଙ୍କ ପାଇଁ ଯଦି ଏଇ ଫିଲ୍ମଟି, ଯେମିତି ଆମେ ସାଉଥ୍ ଫିଲ୍ମ ଦେଖୁଛୁ ଯେ ସାଉଥରେ ସକ୍ସେସ୍ ହେଲା ପରେ ସେଟା ହିନ୍ଦୀରେ ଡବ୍ କରାଯାଉଛି, ହିନ୍ଦୀ ଲୋକ ଡିମାଣ୍ଡ କରୁଛନ୍ତି। ଏବେ ଆମକୁ ଖୁସି ଲାଗିବ କହିବା ପାଇଁ ଯେ ଓଡ଼ିଶାରେ ଦମନ ଏତେ ସକ୍ସେସଫୁଲ୍ ହେଲା ପରେ ଏବେ ହିନ୍ଦୀରେ ଡବିଂ ହେଉଛି ଆଉ ହିନ୍ଦୀରେ ଲୋକମାନେ ଦେଖିବେ। ଦମନ ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ମନ ଦୁଃଖ ହେଉଥିଲା ଯେ ଫିଲ୍ମସ୍ ତାଙ୍କ ମନ ଇଚ୍ଛା ମନ ଛୁଆଁ ଫିଲ୍ମସ୍ ମିଳୁନି, ଯେଉଁ ଓଡ଼ିଆ ଦର୍ଶକମାନଙ୍କର କମ୍ପ୍ଲେନ୍ ଥିଲା ଯେ ଅରିଜିନାଲ୍ ସବଜେକ୍ଟସ୍ ଆସୁନି, I think ଦମନ ହେଉଛି ସବୁଠୁ ବେଷ୍ଟ ଆନ୍ସର୍। ଆଉ ବହୁତ ଅଧିକା ମୁଁ ଖୁସି ଆଉ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଏମିତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି ଯେଉଁ ଇଣ୍ଡଷ୍ଟ୍ରିରେ ଏମିତି ସବଜେକ୍ଟସ୍ ହେଉଛି। ସୋ ତାର ଏଣ୍ଟାୟାର କ୍ରେଡ଼ିଟ୍ ଦେବି ଦମନର ଏଣ୍ଟାୟାର ଟିମ୍କୁ, ତାଙ୍କ ଡିରେକ୍ଟର, ପ୍ରଡ୍ୟୁସର ଆଉ ଆକ୍ଟରକୁ, ଏତେ ସୁନ୍ଦର ଗୋଟେ ଫିଲ୍ମଟିକୁ ବନେଇଥିବାରୁ। ସବୁ ଆର୍ଟିଷ୍ଟ, ବାବୁଶାନ ଅଛନ୍ତି, ଦୀପନ୍ୱିତ ଅଛନ୍ତି ଯେଉଁ and the entire cast and crew, because ଗୋଟେ ଫିଲ୍ମ କରିବାରେ ଯେଉଁ ଡେଡିକେସନ୍, ଯେଉଁ ଅନେଷ୍ଟି ଦରକାର ଥାଏ, ସେଇଟା ବଢ଼ିଆ ଭାବରେ ଦେଖାଯାଉଛି ଫିଲ୍ମର ମେକିଂରେ। ମୁଁ ତ ଯେତେ ଯେତେ ତାରିଫ କରିବେ ମୁଁ ସେତେ ତାରିଫ କରିଚାଲିବି, because ମୋତେ ବହୁତ ଖୁସି ଲାଗୁଛି ଯେମିତି ଗୋଟେ ସିନେମା ହେଇଛି। ଆଉ ଏବେ ବହୁତ ଖୁସିର ଖବର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଫ୍ରି ବି କରିଦେଇଛି। ସୋ I think ଏଇଟା ଗୋଟେ ବେଷ୍ଟ ନ୍ୟୁଜ୍ ଆମ ଇଣ୍ଡଷ୍ଟ୍ରି ପାଇଁ, ଆଣ୍ଡ I really Hope ଏଇ ମାଇଲ୍ ଷ୍ଟୋନ୍, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଚେଞ୍ଜ ନେଇକି ଆସୁ। ଆଉ ୟା ପରେ ଯେଉଁ ବି ଫିଲ୍ମସ୍ ହଉ, ଲୋକମାନେ ଯେଉଁ ମାତ୍ରାରେ ଏବେ ସୁଅ ଛୁଟିଛି ଥିଏଟର୍ସରେ ଲୋକଙ୍କର, ସେଇ ସେମ୍ ଏକ୍ସାଇଟମେଣ୍ଟ ସବୁ ଫିଲ୍ମସ୍ ପାଇଁ ଆସୁ। ଆଉ ଆମେ ବି ପ୍ରମିସ୍ କରୁଛୁ ଭଲ ଭଲ ଫିଲ୍ମସ୍ କରିକି ଆଣିବୁ, ଆପଣମାନଙ୍କ ମନକୁ ଛୁଇଁବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ଦମନ ପୂର୍ବରୁ ବି ବହୁତ ସାରା ସବଜେକ୍ଟସ୍ ଆମେ ବହୁତ ଆର୍ଟିଷ୍ଟ କରିଛନ୍ତି, ବଟ୍ ସ୍ୟାଡଲି କୁହାଯାଏ ନା ଯେଉଁ ଗୋଟେ ଫିଲ୍ମ ତାର ଭାଗ୍ୟ ନେଇକି ଆସିଥାଏ, ଆଉ ସେଇଟା ଲୋକ ଏତେ ଭଲ ପାଇବା ଦେଲେ ବୋଲି ଆହୁରି ଏନକରେଜମେଣ୍ଟ ମିଳିଲା ଆମକୁ ସେମିତି ଫିଲ୍ମସ୍ କରିବା ପାଇଁ। ବଟ୍ ଆଗରୁ ବି ବହୁତ ସାରା ସିନେମାଜ ହେଇଛି, ଅବଭିୟସଲି ହେଇଛି, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଦୂର ଯାଇ ଚାଲିଥାନ୍ତା କେମିତି? ସିନେମାଜ ଆଗରୁ ମହାଶ୍ୱେତା ମ୍ୟାମ୍ଠୁ ନେଇକି ସମସ୍ତେ ବହୁତ ବହୁତ ଫିଲ୍ମସ୍ କରି ଆସିଛନ୍ତି। ଆଉ ଖୁସି ଲାଗିଲା ଯେଉଁ କୋଭିଡ଼ ପରେ ଯେଉଁ ଗୋଟେ ଡିପ୍ରେସନ୍ ଟାଇମ୍ ଆସିଥିଲା, ସେଇଟା ନିଶ୍ଚୟ ଏବେ ଠିକ୍ ହେଇଗଲା। ଏଇ ଦମନର ସକ୍ସେସ୍ ପରେ ଡେଫିନେଟଲି ଓଡ଼ିଆ ଦର୍ଶକମାନଙ୍କର ପୁଣି ଭରସା, ଆଶା ଆସିଯାଇଛି। So I am very happy. ବହୁତ ବହୁତ ଗର୍ବର କଥା ଆମ ସମସ୍ତଙ୍କ ପାଇଁ ଯଦି ଏଇ ଫିଲ୍ମଟି, ଯେମିତି ଆମେ ସାଉଥ୍ ଫିଲ୍ମ ଦେଖୁଛୁ ଯେ ସାଉଥରେ ସକ୍ସେସ୍ ହେଲା ପରେ ସେଟା ହିନ୍ଦୀରେ ଡବ୍ କରାଯାଉଛି, ହିନ୍ଦୀ ଲୋକ ଡିମାଣ୍ଡ କରୁଛନ୍ତି। ଏବେ ଆମକୁ ଖୁସି ଲାଗିବ କହିବା ପାଇଁ ଯେ ଓଡ଼ିଶାରେ ଦମନ ଏତେ ସକ୍ସେସଫୁଲ୍ ହେଲା ପରେ ଏବେ ହିନ୍ଦୀରେ ଡବିଂ ହେଉଛି ଆଉ ହିନ୍ଦୀରେ ଲୋକମାନେ ଦେଖିବେ। ସୋ I think ଦମନ କେବଳ ବାବୁଶାନଙ୍କର ନୁହେଁ, କେବଳ ତାଙ୍କ ଡିରେକ୍ଟର, ତାଙ୍କ ପ୍ରଡ୍ୟୁସର ନୁହେଁ, ଦମନ ଓଡ଼ିଶାର। ଆଉ ଯେଉଁ ଅରିଜିନାଲ୍ ସବଜେକ୍ଟକୁ ନେଇକି ବାହାରିଛନ୍ତି ତାଙ୍କ ଟିମ୍ ଏଣ୍ଟାୟାର ନେସନ୍, ଇଣ୍ଟରନ୍ୟାସନାଲି ଦେଖିବା ପାଇଁ, ହୋପ୍ ଯେଉଁ ନେସନ୍ରେ ବି ଭଲ ପାଇବା ମିଳୁ ଏବଂ ଇଣ୍ଟରନ୍ୟାସନାଲି ବି ତାକୁ ବହୁତ ସାରା ଆକ୍ନଲେଜମେଣ୍ଟ ଆଉ ଭଲ ପାଇବା ମିଳୁ।
ଏଲିନା, କେତେଥର ଦେଖିସାରିଲେଣି?
ମୁଁ ଦେଖିବାକୁ ଏପର୍ଯ୍ୟନ୍ତ ଚାନ୍ସ ପାଇନି, ମୁଁ ବ୍ୟସ୍ତ ଅଛି, ବଟ୍ I M sure ଏତିକି ଦିନ ଚାଲିଲାଣି, ଆହୁରି ୟାର 100 days, 200 days ଆମେ ସକ୍ସେସଫୁଲି ପାଳନ କରିବୁ। ଆଣ୍ଡ I M sure, ମୁଁ ଆପଣଙ୍କୁ ଏଇଟା ବିନା ଦେଖିକି କହୁଛି, କାହିଁକିନା ମୋର ପୁରା ଭରସା ଅଛି ତାଙ୍କର cast and crew, product, direction department ଉପରେ। ମୁଁ ଦେଖିଛି ଇଭେନ୍ ମ୍ୟୁଜିକ୍ କେତେ ଅରିଜିନାଲ୍, ମ୍ୟୁଜିକ୍ କେତେ beautiful. I always listen to the music, ଦମନର music. ଆଉ ନିଶ୍ଚୟ ମୁଁ ଆପଣମାନଙ୍କୁ ପୁଣି ଥରେ ବାଇଟ୍ ଦେବି ଯେତେବେଳେ ମୁଁ ଦେଖି ସାରିଥିବି ଆଉ ପ୍ରପର୍ ରିଭ୍ୟୁ ବି ଦେବି।